ଦିଲ୍ଲୀରେ ଚାଲିଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଖଣି ମନ୍ତ୍ରୀଙ୍କ ସୂଚନା, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ମୋହନ ସରକାର। ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବ। ହିନ୍ଦୋଳ ବନାଞ୍ଚଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା, 30 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା। ପିସିସିଏଫ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଚାରି ଶିକାରୀଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। କୋଣାର୍କରେ ଏଏସ୍ଆଇ ଡିଜି ଯଦୁବୀର ସିଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଶେଷଜ୍ଞ ଟିମ୍ ସହ ସୂର୍ଯ୍ୟ ମନ୍ଦିର ବୁଲିଲେ। ଗର୍ଭଗୃହରୁ ବାଲି କାଢ଼ିବା ସମ୍ପର୍କରେ ସ୍ଥିତିର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ବାଲି ଖାଲି କରାଯିବା ନେଇ ସୂଚନା। 16 ବର୍ଷ ପରେ ସଅଳ କେରଳ ଛୁଇଁଲା ମୌସୁମୀ। 8 ଦିନ ଆଗରୁ ଛୁଇଁଲା କେରଳ, 10 ଦିନ ମଧ୍ୟରେ ଛୁଇଁବ ଓଡ଼ିଶା। ଏପଟେ 29 ଯାଏଁ ଓଡ଼ିଶାରେ କାଳବୈଶାଖୀ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ବୀରେନ୍ଦ୍ର ଲାକ୍ରା ଭାରତୀୟ ଜୁନିୟର ହକି ଦଳର ସହକାରୀ କୋଚ୍। ଷ୍ଟାର ଡିଫେଣ୍ଡରଙ୍କୁ ଗୁରୁ ଦାୟିତ୍ୱ। 2018 ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳର ଥିଲେ ଅଧିନାୟକ। ଟୋକିଓ ଅଲିମ୍ପିକ୍ସ ପରେ ନେଇଥିଲେ ଅବସର।